ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଦଶହରା ଆପଣମାନଙ୍କର କେମିତି କ'ଣ କଟିଲା, ନିହାତି କମେଣ୍ଟ କରିକି କହିବେ। ସମସ୍ତଙ୍କର ଭଲରେ କଟିଥିବ। ଆଉ ମୁଁ ବି ତ ଘରେ ଅଛି, ଆମର ଘରେ ପୂଜା ଥିଲା, କିନ୍ତୁ ଆପଣମାନଙ୍କ ସହିତ ଫୁଲ୍ ଭିଡ଼ିଓ ସେୟାର କରିପାରିଲିନି, ତ କ୍ଷମା କରିବେ। କିନ୍ତୁ ଆଜି ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଭିଡ଼ିଓଟେ ସେୟାର କରିବି, ଯାହା ଆପଣ ଦେଖିଲେ ଆପଣଙ୍କ ମନ ବହୁତ ଖୁସି ହେବ। ଆଉ ଆପଣମାନେ ବି ନିହାତି ଏମିତି କରନ୍ତୁ, ନିଜ ଆତ୍ମାକୁ ଖୁସି ଲାଗେ ଏମିତି କାମ କଲେ। ତ ଏ ଗାଁରେ, ଆମ ଗାଁରେ ଏଇ ଘଟଣାଟି ଘଟିଛି। ଗୋଟେ ଗାଈ ବାଛୁରୀଟେ ତାର କ୍ଷୀର ଛାଡ଼ି ସାରିଲା ପରେ ସେ ଲୋକ କିଏ ଆଣିକିନି ଛାଡ଼ି ଦେଇଛି ଏ ବିଲ ମଝିରେ। ତ ଏଇ ଯେଉଁ ଦଶହରା 2-4 ଦିନ ଯେଉଁ ବର୍ଷା ହେଲା, ସେ ଗାଈ ପୁରା ଚାଲିବା ବୁଲିବା ଅବସ୍ଥାରେ ନଥିଲା, ତ ସିଏ ପୁରା ମରିବା ଅବସ୍ଥାରେ ଥିଲା। ତ କେହି ଜଣେ ପିଲା, ଆମ ଗାଁ ପିଲା, ତ ଦେଖିକିନି ଡାକିଲେ। ସବୁ ଗାଁ ପିଲାମାନେ ଆଣିକି ମିଶିକି ମନ୍ଦିରକୁ ନେଇ ଆସିଲେ। ତ ଭିଏସ୍ ଡକ୍ଟରଙ୍କୁ ଡାକିକିନି ତାର ଟ୍ରିଟମେଣ୍ଟ ଫୁଲ୍ ଭାବେ କଲେ, ଯେମିତି ସାଲାଇନ୍ ଇଞ୍ଜେକ୍ସନ୍ ଲାଗିଥିଲା, ତ ବହୁତ କିଛି କରିକି ସେ ବାଛୁରୀଟିକୁ ଭଲ କଲେ। ଆଜିକା ଡେଟ୍ରେ ବିନା ସ୍ୱାର୍ଥରେ କିଏ ଏମିତି ସାହାଯ୍ୟ କରୁଛି? ତ ମୋତେ ଦେଖିକି ବହୁତ ଖୁସି ଲାଗିଲା, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟି ଦେଖି ସାରନ୍ତୁ। ଆପଣ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଆପଣମାନେ ବି ଏମିତି ସାହାଯ୍ୟ କରିବାକୁ ଚେଷ୍ଟା କରିବେ। ଏବେ ବାଛୁରୀଟି ଚାଲିଲା ଆଉ ବହୁତ ସୁସ୍ଥ ଅଛି, ତ ଆଉ କିଛି ଚିନ୍ତା କରିବାର ନାହିଁ ଯେ କେଉଁ ଭଳି ଅବସ୍ଥାରେ ସେ ପଡ଼ିଥିଲା। ତାକୁ ଆଣିକିନି ଆମ ଗାଁ ପିଲାମାନେ ଆଣିକି ତାକୁ ସୁସ୍ଥ କରିଛନ୍ତି। ଆଉ ଭିଏସ୍ ଡକ୍ଟର ଆଣିଙ୍କ କଥାରେ ସିଏ ଯାହା କହିଲେ ସେଇଆ କରିଲେ, ଆଉ ଆମ ଡକ୍ଟର ବି ବିନା ପଇସାରେ ଟ୍ରିଟମେଣ୍ଟ କଲେ। ତ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ଆଉ ଯେଉଁମାନେ ଏମିତି ଗାଈ କ୍ଷୀର ଛାଡ଼ି ସାରିଲା ପରେ ଏମିତି ମଝିରେ ରାସ୍ତାରେ ଛାଡ଼ି ଦେଉଛନ୍ତି, ବାଛୁରୀର କଣ୍ଡିସନ୍ ଠିକ୍ ନାହିଁ, ପ୍ଲିଜ୍ ଏମିତି କରନ୍ତୁନି ଯେ କାହାର ଜୀବନ ନେଇଗଲେ ଆପଣଙ୍କୁ କ'ଣ ମିଳୁଛି। ସହିତ ସେୟାର କରିବି। ତ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସିଭିଏସ୍ ଡକ୍ଟରଙ୍କୁ, ଯିଏ ସେ ବିନା କିଛି ପଇସାରେ ଆଉ ତାଙ୍କର ବହୁମୂଲ୍ୟ ଟାଇମ୍ ବାହାର କରିକି ଆସିକି ବାଛୁରୀଟିର ଜୀବନ ବଞ୍ଚେଇଲେ। ଆଉ ଯାହା ବି ଡକ୍ଟରୀ ସାମଗ୍ରୀ ଲାଗିଛି, ସାଲାଇନ୍, ଇଞ୍ଜେକ୍ସନ୍, କିଛି ବି ପଇସା ନେଇନାହାନ୍ତି। ବହୁତ ବହୁତ ତାଙ୍କୁ ଧନ୍ୟବାଦ। ଆଉ ଧନ୍ୟବାଦ ଦେବି ଆମ ଗାଁ ପିଲାଙ୍କୁ, ଯିଏ ତାଙ୍କର କିଛି ପରିଶ୍ରମ ଯୋଗୁଁ ଆଜି ସେ ବାଛୁରୀଟି ଭଲ ହେଇଛି। ଏମିତି ବହୁତ ଭଲ ଭଲ କାମ କରନ୍ତୁ, ନିଜକୁ ଖୁସି ଲାଗିବ। ଆଉ କିଛି ଲୋକ ଅଛନ୍ତି, ନିଜ ଲୋକଙ୍କୁ କଷ୍ଟରେ ଦେଖିକି ବହୁତ ଖୁସି କରନ୍ତି, କାରଣ ସେମାନେ ନିଜ ସ୍ୱାର୍ଥ ଦେଖନ୍ତି, କେବଳ ନିଜ ଖୁସି ହିଁ ଚାହାନ୍ତି। ଅନ୍ୟମାନେ ମଲେ କେତେ, ଗଲେ କେତେ, ତାଙ୍କର କିଛି ଚିନ୍ତା ନଥାଏ। କିନ୍ତୁ ବହୁତ ଲୋକ ଅଛନ୍ତି ଯେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି। ସେଥିପାଇଁ ତ ଏ କଳିଯୁଗଟା ଚାଲିଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ମୋର ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ ବେଲ୍ ନିଶ୍ଚିତ ପ୍ରେସ୍ କରିବେ।